ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଲଘୁଚାପ ବର୍ଷାରେ ଧୋଇ ହୋଇଗଲା ରାସ୍ତା, ଯାତାୟାତ ପାଇଁ ବାଧାପ୍ରାପ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶିନୀରୁ କଇଁତରା ଗାଁକୁ ଯାଉଥିବା ରାସ୍ତାରେ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ବାଉଁଶିନୀ, କଇଁତରା, ଘଣ୍ଟପାଲି, ଫପସି ଆଦି ବିଭିନ୍ନ ଗାଁର ଲୋକେ ଯାତାୟାତ ପାଇଁ ଠପ୍ ହୋଇଯାଇଛି। ତେବେ ଗତ ବର୍ଷ ଏହି ରାସ୍ତାରେ ଘାଇ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ 8 ଫୁଟ ଘାଇ ସୃଷ୍ଟି ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣି ନେବାଟି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ହରିବଲ୍ଲଭ ମଲ୍ଲିକ, ବାଉଁଶୁଣୀ, ବିନକା ବ୍ଲକ ବାଉଁଶୁଣୀର ସ୍ଥାୟୀ ବାସିନ୍ଦା ଅଟେ। ଆଉ 3 ଦିନ ହେଲା ଯେନ୍ ଲଘୁଚାପ ବର୍ଷା ହେଇଛେ, ଆମର ବାଉଁଶୁଣୀର ଏଇ ଗୋଟେ ଟୋଟାଲ ନାଲଟା ଧୋଇଗଲାଣି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାପରେ ଆମେ ଯାତାୟାତ କରିବାର ବହୁତ ଅସୁବିଧା ହେଉଛି। ତିନି ଚାରିଟା ଗାଁର ଲୋକ ଏଠି ନିର୍ଭର କରୁଛନ୍ତି। ବାଉଁଶୁଣୀ, ଫପସି, ଘଣ୍ଟପାଲି,
ଅନେକ ଗାଁ।
ଅନେକ ଗ୍ରାମ ହେଉଛନ୍ତି। ଛୁଆମାନେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଚାଷୀମାନେ ଟ୍ରାକ୍ଟର ଫାକ୍ଟର ନେଇକି ତାଙ୍କର ଜମି ଚାଷ କରିପାରୁନାହାନ୍ତି। ଆଉ ମହିଳାମାନେ ଯେଉଁ ପହ୍ଲା ରୁହନ୍ତି, ସେମାନେ ଯିବା ଆସିବା କରିପାରୁନାହାନ୍ତି। ଆମର ବହୁତ ଅସୁବିଧା ହେଉଛି। ଏଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଆସିକିରି ଆମର ଏଇ ନାଲଟା, ରାସ୍ତାଟା ମରାମତି କରନ୍ତୁ।
କାଲି ଏଇନେ ବହୁତ ପାଣି ଯାଉଥିଲା ବୋଲେ ସତ କାଁ ଏଇଟା?
ହଁ, କାଲି ଆଜ୍ଞା 3 ଦିନ ହେଲାନ ରୋଡ଼, ଏଇ ଯେଉଁ ରୋଡ଼ ଉପରେ ପୁରା 3 ଫୁଟର ପାଣି ଯାଉଛି। ଲୋକମାନେ ଯାଇ ଆସି ଯାତାୟାତ କରିପାରୁନାହାନ୍ତି।
ଛୁଆମାନଙ୍କର ଅସୁବିଧା ହେଉଥିବା, ପଢ଼ାପଢ଼ି
ଛୁଆମାନେ ସ୍କୁଲ ଆସି ସ୍କୁଲ ଗଲେ ଛୁଆ ପିଲା ପୁରା ତାଙ୍କର ଟୋଟାଲ ବନ୍ଦ ହେଇଯାଇଛି, କେହି ଆସିପାରୁନାହାନ୍ତି।